ହାଏ ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜି ଯାଉଛୁ ଆମେ ଗୋଟେ ବାହାଘରିଆ। ଚେନ୍ନାଇରେ କେମିତି କ'ଣ ବାହାଘର ହୁଏ, ଆସନ୍ତୁ ଆମେ ଦେଖିବା। ଆଉ ଯଦି ଏଇ ଭିଡ଼ିଓଟି ବହୁତ କଷ୍ଟରେ ବନାଉଛି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆସନ୍ତୁ ଆମେ ବୁଲିଯିବା। ଇଏ ଆମ ଡନ୍ ବି ଯାଉଛନ୍ତି। ହାଇ କହିଦେ, ହାଇ କହିଦେ ସାଙ୍ଗମାନେ, ହାଏ ହାଏ କହୁନୁ। କଣ ନୂଆ ଜାମା ପ୍ୟାଣ୍ଟ ପିନ୍ଧିଛି। ଆଉ ଆସ ଦେଖିବା ଚେନ୍ନାଇରେ କେମିତି ବାହାଘର ହୁଏ। ଆସନ୍ତୁ ଯିବା। ଏଠି ମୋ ସ୍ତ୍ରୀ ବି ରେଡ଼ି ହେଇଗଲେଣି ବାହାଘର ଯିବା ପାଇଁ। ଚେନ୍ନାଇରେ ପ୍ରଥମ ଥର ପାଇଁ ଦେଖିବେ ଯେ ଆଜି ବାହାଘର ଦେଖିବାକୁ ଯିବେ। ଆସନ୍ତୁ, ଆମ କମ୍ପାନୀରେ ଗୋଟେ ସୁପରଭାଇଜର ବାହାଘର, ଆସିକି ଦେଖିବା ପାଇଁ ଯିବା। ଦେଖିବେ କେମିତି କ'ଣ ବାହାଘର ଚେନ୍ନାଇରେ ହୁଏ। ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ମୁଁ ଭାବୁଛି ଆଜି ତାର ବାହାଘର କି ମୋ ସ୍ତ୍ରୀର ବାହାଘର
ରୁମ୍ରୁ ବାହାରିକି ଆସିସାରିଲା ପରେ ଏଠି ସମସ୍ତେ ବସ୍ରେ ଆମେ ବସି ଯାଉଛୁ। ଏଇନା ଯିମୁ। 3-4 ଘଣ୍ଟା ରାସ୍ତା ବସ୍ରେ ବସି ବସି ବିରକ୍ତ ଲାଗିଲା। ଆପଣମାନେ ଆଗକୁ ଦେଖନ୍ତୁ, ଦେଖିଲେ। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି 3-4 ଘଣ୍ଟା ରାସ୍ତା ପାର କଲା ପରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମଣ୍ଡପରେ। 3-4 ଘଣ୍ଟା ବସ୍ରେ ବସି ବସି ମୁହଁର ହାଲତ କିଛି ବିଗାଡ଼ି ଯାଇଛି, ସେଇଥିପାଇଁ ମୁଡ଼୍ ପୁରା ଅପସେଟ୍। ୟା ପରେ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଯିମୁ ଏଇନା ମଣ୍ଡପ ଉପରକୁ। ଆଙ୍କର ଆଗେ କ'ଣ ରିସେପସନ୍ କରିଦିଅନ୍ତି, ତାପରେ ବାହାଘର କରନ୍ତି। ସେଥିପାଇଁ ଆଜି ରିସେପସନ୍ ଭୋଜି ଥିଲା। କାଲି, ଆସନ୍ତାକାଲି ତାଙ୍କର ବାହାଘର ହେବ। ଦେଖିଦିଅନ୍ତୁ, ଦେଖନ୍ତୁ ଆପଣମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନାଚିବୁ ନା? ନାଚିବୁ।
ଆମେ ଯାଇକି ସେ ବରକନ୍ୟାକୁ ଦେଖା କରିକି ଆସିସାରିଲା ପରେ ଏଠି ଆମେ ସମସ୍ତେ ଆସି ଖାଇବାକୁ ବସିଗଲୁ। ଚେନ୍ନାଇ ବାହାଘର ପ୍ରଥମ ଥର ଦେଖିଲି ବିରିୟାନୀ ଛଡ଼ା ଅଲଗା କିଛି ଖାଇବାକୁ ହେଇଛି ବୋଲିକି। ଦେଖନ୍ତୁ, ମୋ ପୁଅ ବି ପୁରା ଡନ୍ ଭଳିଆ ବଜାଇ ଯେମିତି ସବୁ ଖାଇକି ଶେଷ କରିଦେବ କି ଆଉ।
ଖାଇସାରିନ ନା?
ମୁଁ ଆଗେ ପୁଅକୁ ଖୁଆଇ ସାରିଲା ପରେ ତାପରେ ମୁଁ ଖାଉଥିଲି, ସେଇଥିପାଇଁ ଲେଟ୍ ହେଇଗଲା। ସେଥିପାଇଁ ବାପ ପୁଅ ଆସିକି ପଦାରେ ବସିକି ତାଙ୍କର ଗୀତ ଶୁଣୁଛନ୍ତି। ଏଠିକା ବାହାଘରରେ ଯେଉଁମାନେ ବାହାଘରକୁ ଯାଇଥାନ୍ତି, ରିଟର୍ଣ୍ଣ କଲା ପରେ ସେମାନଙ୍କୁ କ'ଣ ବ୍ୟାଗରେ ନଡ଼ିଆ, ଗୁଆ, ପାନ ସବୁ ଦିଅନ୍ତି। ଏଠି କ'ଣ ଶୁଭ ହୁଏ। ଏଠିକା ରିଚୁଆଲ୍ ମୁଁ ଆଉ ଜାଣିନାହିଁ। ମୋତେ ଦେଲେ, ମୁଁ ଧରିକି ନେଇକି ପଳେଇ ଆଇଲି। ଏଠି ଅଲଗା ଗୀତ ବାଜୁଥିଲା, ସେଇଥିପାଇଁ ଏଟାକୁ ମ୍ୟୁଟ୍ କରାଯାଇଛି। ମୋ ପୁଅର ତ ଆଜି ପୁରା ନାନା ଭାଇଆ ଲାଗିଯାଇଛି ପୁରା। ଆଉ ମୋ ପୁଅର ଆଜି ରଜ।
ତା ଖୁସି ଦେଖିବେ କ'ଣ, ଦେଖନ୍ତୁ। ସେ ରାତି 12ଟା ପର୍ଯ୍ୟନ୍ତ ସେଦିନ ଶୋଇନଥିଲା, ତାର କୀର୍ତ୍ତନ ଚଲେଇଥିଲା। ତାର ଏଫାକୁ ଦୌଡ଼, ସେଫାକୁ ଦୌଡ଼। ଆଉ ଯାଇକି ପହଞ୍ଚୁ ପହଞ୍ଚୁ ହେଇଗଲା 9:30, 9:45 ହେଇଯାଇଥିଲା। ଆସିକି ଘର ରୁମ୍ରେ ପହଞ୍ଚୁ ପହଞ୍ଚୁ ହେଇଗଲା 12ଟା, 12:30 ପାର ହେଇଗଲା। ସେଦିନ ପୁରା ମଣିଷ ଥକା ନଗା ହେଇକି ଶୋଇପଡ଼ିଥିଲା ଆସି। ରାତି 12ଟା ବାଜିଲାଣି, କିନ୍ତୁ ରାସ୍ତାରେ ଅଟକେଇକି ସମସ୍ତେ ଚା ପିଇଥିଲେ। ଚା ପିଇବା ପାଇଁ ଏଠି ସମସ୍ତେ ଅଟକିଥିଲେ, ସେଇଥିପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।